ଭଲ ଲାଗୁଛି ଯେ ଯେଉଁ ମାଟିରେ ଏଇ ସିନେମାଟି ତିଆରି ହେଇଛି, 2 ବର୍ଷ ପୂର୍ବରୁ ପ୍ଲାନିଂ ହେଇକି ଆସିକି ଏଇଠି ଏଇ ବଲାଙ୍ଗୀର ମାଟିରେ ସିନେମାକୁ ଆମେ ସୁଟ୍ କରିଥିଲୁ। ସିନେମାର କାହାଣୀ, ସିନେମାର ଆତ୍ମାଟା ଏଇ ବଲାଙ୍ଗୀରର। ତ ଯେତେବେଳେ ଆମେ ବଲାଙ୍ଗୀରକୁ ଆସିଛୁ, ଯେତେବେଳେ ସୁଟ୍ ହେଇଥିଲା, ମୁଁ ମାଆଙ୍କୁ ଡାକିକି ଯାଇଥିଲି ପାଟଣେଶ୍ୱରୀକି, ମାରେ ଯେ ବି ଯେତେବେଳେ ରିଲିଜ୍ ହେବ ଦର୍ଶନ କରିବାକୁ ନିହାତି ଆମେ ଆସିବୁ ବୋଲି। ତ ମା ଡାକ ଶୁଣିଛନ୍ତି। ଆଜି ମାଆଙ୍କ ମାଟିରେ ବଲାଙ୍ଗୀରର ଭାଇ ଭଉଣୀମାନେ, ଗୁରୁଜନମାନେ ମିଶିକି ପ୍ରିମିୟରକୁ ଆଜି ଭରପୁର ହାଉସ୍ ପୁରା ଫୁଲ୍ ଅଛି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ। ସିନେମା ଯେମିତି ଗୋଟେ ୱିକ୍ ହେଇଗଲାଣି, ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ଲୋକମାନେ ବି ଜାଣିପାରୁଛନ୍ତି, ସିନେମାର ରିଭ୍ୟୁ ଲୋକମାନଙ୍କୁ ଦେଉଛନ୍ତି। ଆଶା ବଲାଙ୍ଗୀରର ମାଟିରେ, ବଲାଙ୍ଗୀରର ଆଜି ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନଙ୍କ ଆଶୀର୍ବାଦ ବି ସିନେମାକୁ ମିଳିବ, ସିନେମା ଆଗକୁ ଯିବା ପାଇଁ।
ଗୁରୁଜୀ ନମସ୍କାର ସିନେମାର ନାଁଟି ଯେମିତି ଅଛି, ତ ପିଲାଦିନ କାହାଣୀ ତ ଏଇ ଜାଗାରେ ନିଶ୍ଚିତ ମନେ ପଡ଼ିବ, ସ୍କୁଲ କଲେଜ କଥା। ଆପଣ ଆପଣଙ୍କ ପିଲାଦିନ କାହାଣୀ କେତେ ମନେ ପକାଉଥିଲେ?
ଦେଖନ୍ତୁ, ଏବେ ଲୋକମାନେ ସିନେମାକୁ ଦେଖିଲା ପରେ ପିଲାଦିନ କାହାଣୀ ମନେ ପକାଉଛନ୍ତି, କିନ୍ତୁ ମୋ ପାଖକୁ ଯେତେବେଳେ କାହାଣୀ ଆସିଥିଲା, ସେ କାହାଣୀକି ଶୁଣିଲା ପରେ, ସେ କାହାଣୀରେ କାମ କରିବା ପାଇଁ ନିଜକୁ ପ୍ରସ୍ତୁତ କଲା ବେଳେ ସେ ପିଲାଦିନକୁ ମନେ ପକେଇକି, ମୋ ଯେଉଁ ଟିଚର ମାନେ ମୋତେ ପାଠ ପଢ଼େଇଥିଲେ, ମୋ ସହପାଠୀମାନେ ଯେଉଁ ଥିଲେ, ମୋ ସ୍କୁଲ, ମୋ ସ୍କୁଲର ରାସ୍ତା, ସାଇକେଲ, ସବୁ କିଛି ମନେ ପକେଇ ସେ ଚରିତ୍ରକୁ ତିଆରି କରାହେଇଛି। ତ ସେତେବେଳୁ ମନେ ପକେଇ ପକେଇ କାହାଣୀରେ ଅଭିନୟ କରାହେଇଛି। ଯେମିତି ମୋ ଏ ପାଖରେ ଯେଉଁ ଭାଇଟି ଠିଆ ହେଇଛି, ସେ ମୋତେ ଗୋଟେ ଥର ପଚାରିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଯେ ଇଣ୍ଟରଭ୍ୟୁ ନେଲା ବେଳେ ଯେ ଆପଣ ଆପଣଙ୍କ କୋଉ ଏତେ ଗୁରୁ, ସବୁ ଟିଚର ମାନେ ସେଠି ଥିଲେ, ସେ ମୋତେ ପଚାରିଥିଲେ ଯେ ଆପଣ ଆପଣଙ୍କ ଗୁରୁଜୀଙ୍କୁ କେମିତି ଦେଖୁଛନ୍ତି? ମୁଁ ତାଙ୍କୁ ସେଇଠି ବି କହିଥିଲି ଯେ ମୁଁ ଯେତେବେଳେ ଅଭିନୟ କରିଥିଲି, ଏ ଚରିତ୍ର ମୋତେ ମିଳିଥିଲା, ସେତେବେଳେ ମୁଁ ମୋ ସ୍କୁଲର ଯେଉଁ ଟିଚର ମାନେ ଥିଲେ, ତାଙ୍କ ଭିତରୁ ଜଣେ ଟିଚରଙ୍କୁ ଇମିଟେଟ୍ କରିଛି, ମାନେ ଭାବିଛି ସାର୍ କେମିତି ଚାଲୁଥିଲେ, ସାର୍ କେମିତି ବସନ୍ତି, ସାର୍ କେମିତି ଚକ୍ ଧରନ୍ତି, ତାକୁ ନେଇକି ସେ କାହାଣୀ ତିଆରି, ମାନେ ସେ ଚରିତ୍ରକୁ ତିଆରି କରିଥିଲି।
ଆପଣ ଯେହେତୁ ଓଡ଼ିଆ, ଓଡ଼ିଆ ସଂସ୍କୃତି ବିଷୟରେ ସବୁ ଜାଣିଥିବେ, କିନ୍ତୁ ଆପଣଙ୍କ ଅପୋଜିଟ୍ ଯୋଉ ଅଛନ୍ତି ବେଙ୍ଗଲୀ ହିରୋଇନ, ତାଙ୍କ ସହିତ କେମିତି କ'ଣ ଆପଣ କେମିଷ୍ଟ୍ରି ଥିଲା?
ଅଭିନୟ କରିବା ପାଇଁ ଆସିଛେ। ମୋ ସାମ୍ନାରେ ବେଙ୍ଗଲୀ ହୁଅନ୍ତୁ, ମୋ ସାମ୍ନାରେ ଗୁଜୁରାଟୀ ହୁଅନ୍ତୁ, ଆସାମୀ ହୁଅନ୍ତୁ, କେହି ବି ହୁଅନ୍ତୁ, ସେ ଚରିତ୍ର ପାଇଁ ସେ ଆସିଛନ୍ତି। ଗୁରୁଜୀ ସହିତ ସେ ଗୁରୁଜୀଙ୍କର ସହଧର୍ମୀ ଚରିତ୍ର ଅଭିନୟ କରିଛନ୍ତି। ତ ଯେତିକି ତାଙ୍କ ସହିତ କେମିଷ୍ଟ୍ରି ବନିବା ଦରକାର କାମ କରିବା ପାଇଁ, ସେତିକି ଆମେ କଥା ହେଇଛୁ, ସେତିକି ଆମେ ସ୍କ୍ରିପ୍ଟରେ କାମ କରିଛୁ ଆଉ ଭଲରେ କାମ କରୁଛୁ। ତ ବହୁତ ଭଲ ତାଙ୍କ ସହିତ ସମ୍ପର୍କ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେମିତିକି ରଥଯାତ୍ରା ଚାଲିଛି, କୁହନ୍ତି ଯେ ପ୍ରଭୁ ଜଗନ୍ନାଥ ଆମର ମଉଡ଼ମଣି, ଯେମିତି ଆମେ ଜଗନ୍ନାଥଙ୍କ ବାପା ମା ସାଙ୍ଗ ସବୁ ମାନୁ। ତ ଜଗନ୍ନାଥଙ୍କ କଥା ଯେତେବେଳେ ଉଠେ, ସେତେବେଳେ ବେଙ୍ଗଲୀ କଥା ବି କୁହନ୍ତି। ତ ରସଗୋଲା କଥାଟା ଆପଣ କିଛି ଡିସ୍କସନ୍ ହେଇଛି, ପଚାରିଛନ୍ତି ରସଗୋଲାଟା କାହାର ବୋଲି ସେମିତି ଯୁକ୍ତି ହେଇଛି?
ଯୁକ୍ତି ତାଙ୍କ ସହିତ ହେଇନି ରସଗୋଲା ପାଇଁ, କାରଣ ମୁଁ ନିଜେ ଜାଣିଛି ଯେ ମୋ ଭାଷା, ମୋ ସାହିତ୍ୟ, ମୋ କଳା ସାଆନ୍ତ। ମୁଁ ଗର୍ବ କରିଛି ମୁଁ ଏଇ ମାଟିରେ ଜନ୍ମ ହେଇଛି। ତ ସିଏ କ'ଣ ଟୋଟାଲ ଭାରତ ଯଦି ଆସିନା କହିବେ ରସଗୋଲା ଆଉ କାହାର ବୋଲି, ତାଙ୍କ ସାମ୍ନାରେ ଏକା ମୁଁ ସେମାନଙ୍କୁ ଆକ୍ରମଣ କରିବା ପାଇଁ ରାଜି ଅଛି। କାରଣ ଗୋଟେ ସମୟରେ ଉଡ୍ର ଥିଲା, ଉଡ୍ରରୁ ଉତ୍କଳ ହେଲା, ଉତ୍କଳରୁ ଓଡ଼ିଶା ହେଲା। ତ ପୁରା ଯୋଉ ଉଡ୍ରର ଭୂଖଣ୍ଡ ଥିଲା, ସେଇ ଭିତରେ କଲିକତା ଥିଲା। ତ ସେଇଥିପାଇଁ ସେ ଭାବୁଥିବେ ଯେ ତାଙ୍କ ପାଖେ ତିଆରି ହେଇଯାଇଛି ବୋଲି। କିନ୍ତୁ ଜଗନ୍ନାଥଙ୍କର ଚାରିପଟେ ରୋଷଶାଳଠୁ ନେଇକି ମହାଲକ୍ଷ୍ମୀ ଯେତେବେଳେ ଏବେ ହେରା ପଞ୍ଚମୀ ହେବ, ମା ରାଗିଥିବେ, ଭାଙ୍ଗିଦେବେ ନନ୍ଦିଘୋଷ ରଥକୁ ଆସିକି, ଯେତେବେଳେ ନୀଳାଦ୍ରି ବିଜେରେ ମୋ କାଳିଆ ସାଆନ୍ତ ଭାଇ ଭଉଣୀକି ନେଇକି ଘରକୁ ପଶିବେ, ମା ଲକ୍ଷ୍ମୀ ସେଠି ତାଙ୍କୁ ରସଗୋଲା ଦେଇକି ଭିତରକୁ ପସେଇବେ। କୋଉ ଅଲଗା ରାଜ୍ୟ କହିଦେବ ଯେ ରସଗୋଲା ଆଉ କୋଉଠୁ ଆସିଛି, ସେଇଟା ତ ମୁଁ ମାନିବିନି ଆଉ ମୁଁ ଆକ୍ରମଣ କରିବାକୁ ରାଜି ଅଛି। ଆଉ ଯେତେବେଳେ ଭାରତ ସରକାର କହିଦେଲା ଯେ ରସଗୋଲା ଓଡ଼ିଶାର ବୋଲି, ଆଉ ମୋ ସହିତ ଅଭିନୟ କରୁଥିବା ଅଭିନେତ୍ରୀ ଜଣେ କ'ଣ କହିବେ?
ପ୍ରଭୁ ଜଗନ୍ନାଥଙ୍କ ଘୋଷ ଯାତ୍ରା ଚାଲିଛି, ସବୁଠୁ ବଡ଼ ଯାତ୍ରା, ଯିଏକି ଆମର ସୁପରଷ୍ଟାର କ'ଣ ତାଙ୍କ ବି ଉର୍ଦ୍ଧ୍ୱରେ, ତାଙ୍କର ଯାତ୍ରା ସମୟରେ ଆପଣଙ୍କ ଗୋଟେ ସିନେମା ଆସିଛି, ତ ଏଇ ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ କେତେ?
ଦେଖନ୍ତୁ, କେବଳ ଏ ବର୍ଷ ନୁହଁ, ଯଦି ମୋର ଯୋଉ ମୁଁ କାମ ମାନ କରି କରି ଆସିଛି ଦେଖିବେ, ସେଇ ରଥଯାତ୍ରା ସମୟରେ ହିଁ ଆସିଛି। ଭଗବାନଙ୍କ ଆଶୀର୍ବାଦ ସେଇଟା ଥାଏ। ଆପଣ ଯଦି ଜାଣିଥିବେ, ଯୋଉ ସିରିଜଟା ଲୋକ ବହୁତ ପସନ୍ଦ କରିଥିଲେ, ଗୋଟେ ଗ୍ୟାଙ୍ଗଷ୍ଟର ପୁରୀ ବୋଲି ସିରିଜ କରିଥିଲି, ତାର ଫାଷ୍ଟ ପାର୍ଟ ବି ରଥଯାତ୍ରା ସମୟରେ ଆସିଥିଲା, ପାର୍ଟ 2 ବି ରଥଯାତ୍ରା ସମୟରେ ଆସିଥିଲା, ମୋର ଆଉ ଗୋଟେ ସିନେମା ରଥଯାତ୍ରା ସମୟରେ ଆସିଥିଲା। ମୁଁ ଭାବେ ଯେ ଈଶ୍ୱରଙ୍କର ଆଶୀର୍ବାଦ, ଭାବେ ନୁହଁ, ମୁଁ ଅନୁଭବ ବି କରିଛି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। କାଳିଆ ଟିକେ କଷ୍ଟ ଦିଏ, କିନ୍ତୁ ପାଖେଇକି ରଖେ। ମୁଁ କାଲିର ଇନସିଡେଣ୍ଟ କହିବି। ଗୁରୁଜୀ ନମସ୍କାରର ଏଇ ବଲାଙ୍ଗୀରର ପ୍ରିମିୟର ପାଇଁ ଯେତେବେଳେ ମୁଁ କାଲି ବାହାରିଲି ଭୁବନେଶ୍ୱରରୁ, ମୋ ଘର ଆଗରେ କାଳିଆର ରଥ ଯାଏ, ତ ମୁଁ ଗାଡ଼ି ପାର୍କ କରିପାରିଲିନି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆସିକି ଠିଆ ହେଲି ମୋ ଗେଟ୍ ସାମ୍ନାରେ, କାଳିଆକୁ ହାତ ଯୋଡ଼ିଲି, ହାତ ଟେକିକି ମୁଣ୍ଡିଆ ମାରିଲି, ରଥ ଉପରୁ ଭାଇନା ଗୋଟେ ବଡ଼ ନଡ଼ିଆ ମୋ ଉପରୁ ପକେଇଲେ। ମୁଁ ସକାଳୁ କିଛି ଖାଇନଥିଲି।
ଆପଣ ଯେହେତୁ ଗୋଟେ ଆର୍ଟିଷ୍ଟ, ବାଦ ବିବାଦ ତ ସବୁବେଳେ ଲାଗି ରହିଛି, କେତେବେଳେ ଗାଳି ମିଳିବ ତ କେତେବେଳେ ତାଳି ବି ମିଳିବ। ଯେତେବେଳେ ଆପଣ ଗୋଟେ ଡିପ୍ରେସନରେ ଥିବେ, ସେତେବେଳେ କାହାକୁ ଆପଣ ଦୋଷ ଲଗାନ୍ତି?
ଦୋଷ ଲଗେଇବି? ଦୋଷ ମୁଁ କାହାକୁ ଲଗାଏନି ଭାଇ, କାରଣ ମୁଁ ବୁଝି ଦୁଃଖ ଆଉ କାହାକୁ ଜଣେଇବି?
ଦୁଃଖ କାହାକୁ ଜଣାନ୍ତି?
ସେ ତ ଗୋଟେ ଲୋକଟା ଅଛି ନା। ମାନେ ଟିକେ କାଳିଆକୁ କମ୍ ଜଣାଏ, ବଡ଼ ସାଆନ୍ତଙ୍କୁ ଟିକେ ଅଧିକା ଜଣାଏ, କାହିଁକିନା ଆମ ଓଡ଼ିଆରେ ଅଛି ନା, କାଳିଆକୁ ଯଦି କିଛି ଜଣେଇବ, ବଡ଼ ସାଆନ୍ତଙ୍କ ତରଫରୁ ଆସିଲେ କାଳିଆ ଟିକେ ଶୁଣେ। ତେଣୁ ମା ସୁଭଦ୍ରାଙ୍କୁ ଜଣାଏ, ମା ଲକ୍ଷ୍ମୀଙ୍କୁ ଜଣାଏ, ମୋ କାଳିଆକୁ ଜଣାଏ, ମୋ ବଡ଼ ସାଆନ୍ତଙ୍କୁ ଜଣାଏ, ଆଉ କାହାକୁ? ଆମେ ସମସ୍ତେ ଓଡ଼ିଆ, ତ ଆମ ଦୁଃଖରେ ସିଏ, ଆମ ସୁଖରେ ସିଏ, ତା ବିନା କିଛି ଗତି ହିଁ ନାହିଁ। ତ ଆଉ କାହାକୁ ଜଣେଇବା?
ବଲାଙ୍ଗୀର ଫ୍ୟାନ୍ ମାନଙ୍କୁ କଣ କହିବେ?
ବଲାଙ୍ଗୀର ଫ୍ୟାନ୍ ମାନଙ୍କୁ ଏତିକି କହିବି ଯେ ଆପଣମାନେ ସୁସ୍ଥରେ ଥାଆନ୍ତୁ, ମା ପାଟଣେଶ୍ୱରୀ ଆପଣଙ୍କୁ ସୁଖରେ ରଖନ୍ତୁ। ଯେମିତି ବଲାଙ୍ଗୀର ପାଣି ପବନ ଖାଇକି ମୁଁ 25ରୁ 30 ଦିନ ଏଠି ରହିକି ସୁଟ୍ କରିଛି, ମୁଁ ଜାଣିଛି ଆପଣମାନେ କେମିତି ଅତି ସରଳ। ଆପଣ ସବୁବେଳେ ସେମିତି ଥାଆନ୍ତୁ। ଓଡ଼ିଆ ସିନେମାକୁ ଭଲ ପାଇବା, ଆଶୀର୍ବାଦ ଦେବା ଭିକ୍ଷା କରିବି, ଆପଣ ସାହା ହୁଅନ୍ତୁ ଓଡ଼ିଆ ଉପରେ।
ଆମେ ଦେଖିଛୁ ବଲାଙ୍ଗୀରରେ ଯେତେବେଳେ ଓଡ଼ିଆ ସିନେମା ପୋଷ୍ଟର ପୁରା ମରାଯାଏ, ଅନେକ ହିରୋଙ୍କ ପୋଷ୍ଟର ଚିରା ଯାଇଛି। ତ ଆଜି ଆପଣଙ୍କ ପୋଷ୍ଟର ମରାଯାଇଛି, କିନ୍ତୁ ଭଲ ରେସ୍ପନ୍ସ ମିଳୁଛି। କୋଉଠି ନା କୋଉଠି ଭାବୁନାହାନ୍ତି, ହଁ, ସେଇ ଦର୍ଶକମାନେ ଉତ୍କ୍ଷିପ୍ତ ହେଇ ସେମାନେ ମଧ୍ୟ ପୋଷ୍ଟର ଚିରି ପାରନ୍ତି?
ମୁଁ ଜାଣିଛି ଚିରିବେନି, ଏଇଥିପାଇଁ ଯେ ଦେଖନ୍ତୁ, ଆମର ବ୍ୟକ୍ତିଗତ ବ୍ୟବହାର ବି ବେଳେବେଳେ କାମ କରେ। ବ୍ୟକ୍ତିଗତ ବ୍ୟବହାର ବି ଲୋକଙ୍କ ସହିତ ଭଲ ନହେଲେ ଲୋକ ଆସିକି ରୋଷ ପ୍ରକାଶ କରନ୍ତି। ଏଇଆ ଭାବିବାନି ଯେ ସେମାନେ ଗୋଟେ ଇଣ୍ଟେନସନ୍ ନେଇକିନା ଚିରିଥିବେ, ତାଙ୍କୁ କିଛି ଜିନିଷ ଖରାପ ଲାଗିଥିବ। ସେ ବି ମଣିଷ, ଯଦି ତାଙ୍କୁ ଖରାପ ଲାଗୁଛି ସେ ତାଙ୍କର ବିଦ୍ରୋହ ଦେଖେଇଛନ୍ତି। କିନ୍ତୁ ମୁଁ ଯେହେତୁ ଏଇ ମାଟିରେ କାମ କରିକି ଯାଇଛି, ଏ ମାଟିକି ମୁଁ ସେତିକି ଭଲ ପାଏ, ଏ ମାଟିର ଲୋକଙ୍କୁ ସେତିକି ଭଲ ପାଏ, ତ ସେମାନେ ମୁଁ ଅଭିନୟ କରିଥିବା ଆମ ସିନେମାକୁ ବି ଭଲ ପାଆନ୍ତି। କାରଣ ଆଜି ଯେତେବେଳେ ଆମେ ଆସି ପହଞ୍ଚିଲେ, ସେମିତି କିଛି ଘଟଣା ତ ଘଟିନି, ସେମାନେ ଆପଣେଇ ନେଇଛନ୍ତି। ମୁଁ ଟ୍ରେନରୁ ଆସିକି ଓହ୍ଲେଇବା ସମୟରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଯୋଉ ହୋଟେଲରେ ରହୁଥିଲି, ସେ ହୋଟେଲର କୁକ୍ ବି କହୁଛି, ଭାଇ କ'ଣ ଖାଇବେ, ସନ୍ତୁଳା କରିବି ଆପଣ ପାଇଁ, ଆପଣ ଭଲ ପାଆନ୍ତି। ତ ସେଇ ଜିନିଷ ମୋ ସହିତ ଘଟିବନି।